ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ବର୍ତ୍ତମାନ ଓଡ଼ିଶାରେ ସୁଭଦ୍ରା ଯୋଜନା ପରେ ରେସନ କାର୍ଡ଼ eKYC ପ୍ରୋସେସଟି ଟ୍ରେଣ୍ଡିଂ ଅଛି। ଯେଉଁ ରେସନ ହିତାଧିକାରୀମାନେ ଓଡ଼ିଶାରେ ଅଛନ୍ତି, ସେମାନେ ସୁରୁଖୁରୁରେ ରେସନ କାର୍ଡ଼ eKYC process complete କରୁଛନ୍ତି। କିନ୍ତୁ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ରେସନ କାର୍ଡ଼ eKYC process ପାଇଁ ବହୁତ ସାରା ହଇରାଣ ହେଉଛନ୍ତି। ଅଧିକାଂଶ ଲୋକଙ୍କର ବାହାରେ eKYC process complete ହେଇସାରିଛି ବୋଲି ସିଷ୍ଟମରେ ଦେଖାଉଛି, କିନ୍ତୁ ଓଡ଼ିଶାରେ ସେ ଲୋକଙ୍କର eKYC process pending ଦେଖାଉଛି। ସେ ପ୍ରୋବ୍ଲେମର ଗୋଟିଏ ସଲ୍ୟୁସନ୍ ହେଉଛି eKYC ପ୍ରୋସେସର ଷ୍ଟାଟସ୍ ଚେକ୍। ତ ଆଜିର ସ୍ପେଶାଲ ଭିଡ଼ିଓରେ କିପରି ଅନଲାଇନ୍ ମାଧ୍ୟମରେ ଘରେ ବସି ରେସନ କାର୍ଡ଼ eKYC status check କରିପାରିବେ, ସେ ବିଷୟରେ କଥା ହେଇଯିବା। ତ ଏହି ସ୍ପେଶାଲ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଅନଲାଇନ୍ ମାଧ୍ୟମରେ ରେସନ କାର୍ଡ଼ eKYC ଷ୍ଟାଟସକୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା ସିଷ୍ଟମରେ ହେଉ, ଆପଣଙ୍କର ଗୋଟିଏ ଆପ୍ ରହିବାକୁ ପଡ଼ିବ। ତାର ଆପ୍ର ନାଁ ହେଉଛି ମେରା ରେସନ 2.0। ତ ପ୍ରଥମେ ମେରା ରେସନ 2.0 ଆପ୍କୁ ଡାଉନଲୋଡ଼ କରିନିଅନ୍ତୁ। ଯଦି ଆପଣ ମୋବାଇଲରେ ଅଛନ୍ତି, ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ସିଷ୍ଟମରେ ଥିଲେ ବି ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲାପରେ ଆପଣ ମେରା ରେସନ 2.0କୁ ଡାଉନଲୋଡ଼ କରିନିଅନ୍ତୁ। ମୋର ପୂର୍ବରୁ ଡାଉନଲୋଡ଼ ଅଛି, ମୁଁ ମୋର ଡାଉନଲୋଡ଼ କରିବାର ଦରକାର ନାହିଁ। ମୁଁ ବର୍ତ୍ତମାନ ଓପନ୍ କରି ଆପଣଙ୍କୁ ଦେଖାଇବି। ତ ପ୍ରଥମେ ଆପଣ ମେରା ରେସନ 2.0କୁ ଡାଉନଲୋଡ଼ କରିନିଅନ୍ତୁ। ସିମ୍ପଲି ମୁଁ ଓପନ୍ କରିନେଉଛି। ଓପନ୍ କଲାବେଳେ ଆପଣଙ୍କର ଏଇଭଳି ଫ୍ରଣ୍ଟ ପେଜ୍ଟି ଆସିବ। ତା ପୂର୍ବରୁ ମୁଁ କ'ଣ ପ୍ରୋସେସ୍ ଆପ୍ରେ କରିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମେରା ରେସନ 2.0 ଆପ୍ଟି ଓପନ୍ କଲାବେଳେ ଏଇଭଳି ଆପଣଙ୍କର ଫ୍ରଣ୍ଟ ପେଜ୍ ଆସିଯାଉଛି। ତ ଆପଣଙ୍କର ବେନିଫିସିଆରୀ ୟୁଜର, ଡିପାର୍ଟମେଣ୍ଟ ୟୁଜର। ଯଦି ଆପଣ ବେନିଫିସିଆରୀ ଅଛନ୍ତି, ବେନିଫିସିଆରୀ ଟିକ୍ ଦେବେ। ତାର ଡିପାର୍ଟମେଣ୍ଟ, ତ ଡିପାର୍ଟମେଣ୍ଟ ଯିଏ ଆପଣଙ୍କର ଡିଲର ଅଛି, ସେ ଡିପାର୍ଟମେଣ୍ଟ କରିବ। ତାର ଏଣ୍ଟର ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଦେବେ। ତାର କ୍ୟାପଚା ଭରିବେ। ତାର ଲଗ୍ଇନ୍ ୱିଥ୍ OTP, ତାର OTP ସହିତ ଆପଣ ଲଗ୍ଇନ୍ କରିବେ। ଆପଣଙ୍କର ସେଇ ଆପଣଙ୍କ ଆଧାରକୁ, ଆଧାର ଯେଉଁ ନମ୍ବରରେ ଲିଙ୍କ୍ ଅଛି, ସେଇ ନମ୍ବରକୁ ଆପଣ OTP ଆସିବ। OTP ଆସିଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଆସିବ, OTP verification. ତ ଏଠି ଆପଣ OTP ଦେବେ, ତାପରେ ଭେରିଫାଏ କରିନେବେ। ତାପରେ ଆପଣ ଏଇଭଳି ପେଜ୍ଟି ଆସିବ। ଏଠି ଆପଣ ଦେଖନ୍ତୁ, ଲେଖାହେଇଛି କ୍ରିଏଟ୍ ଏମ୍ପିନ୍। ଏମ୍ପିନ୍ କ୍ରିଏଟ୍ କରିବେ। କ୍ରିଏଟ୍ ନାଉ ଉପରେ କ୍ଲିକ୍ କରି ଆପଣ ଏମ୍ପିନ୍ ଗୋଟେ କ୍ରିଏଟ୍ କରିବେ ଚାରିଟି ଡିଜିଟ୍ର। ତ ଆପଣ ଯଦି ଦେଖିକି ମାରିବା ପାଇଁ ଚାହୁଁଛନ୍ତି, ଏଠି ଶୋ ଏମ୍ପିନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଦେଖାହେବ। ଆପଣ ଚାରିଟା କୋଡ଼୍ ବାଲା ମାରିଦିଅନ୍ତୁ। ତାପରେ ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲେ ଆପଣଙ୍କ ରି ଏଣ୍ଟର ଏମ୍ପିନ୍, ଆଉ ଥରେ ଆପଣଙ୍କୁ ପିନ୍ଟିକୁ ରି ଏଣ୍ଟର କରିବାକୁ ପଡ଼ିବ। ତ ଆପଣ ରି ଏଣ୍ଟର କରିଦେବେ। ତାପରେ କ୍ରିଏଟ୍ ଏମ୍ପିନ୍ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଏମ୍ପିନ୍ କ୍ରିଏଟ୍ କରିନେଇଛି, ତ ମୁଁ ଏମ୍ପିନ୍ ମୋର ବର୍ତ୍ତମାନ ମୁଁ ମାରିଦେବି। ତାପରେ ଭେରିଫାଏ ଉପରେ କ୍ଲିକ୍ କରିନେବି। ଭେରିଫାଏ ଉପରେ କ୍ଲିକ୍ କଲାପରେ ଦେଖନ୍ତୁ, ଆମ ଫ୍ୟାମିଲିର ରେସନ କାର୍ଡ଼ଟି ଆସିଯାଉଛି। ମୋ ରେସନ କାର୍ଡ଼ ନମ୍ବର ଦେଖାଉଛି, ଆଡ୍ରେସ୍ ଦେଖାଉଛି, phone number, head of family ଦେଖାଉଛି। ରେସନ କାର୍ଡ଼ eKYC ଷ୍ଟାଟସକୁ ଚେକ୍ କରିବା ପାଇଁ ଆପଣମାନେ ଦେଖିପାରୁଥିବେ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ, ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳି ଆପଣଙ୍କର ପେଜ୍ଟି ଆସିଯିବ। ଏଠି ଆପଣ ଦେଖନ୍ତୁ, not verify, not verify ଦେଖାଉଛି, କିନ୍ତୁ ମୋର eKYC process complete ହେଇସାରିଛି। ଯେହେତୁ ମେରା ରେସନ 2.0 ଆପ୍ଟି ଏବେ ନୂଆ ଲଞ୍ଚ ହେଇଛି, ତ ଏଥିରେ ଆପଣଙ୍କର କିଛି ଜିନିଷ, ନୂଆ ଜିନିଷ କିଛି ଅପଡ଼େଟ୍ ହେଇନାହିଁ। ତ ମୁଁ ଆପଣଙ୍କୁ ଦେଖାଇବି, ତ ଆପଣଙ୍କର ରେସନ କାର୍ଡ଼ eKYC ଷ୍ଟାଟସଟି କେମିତି ଆପଣ ଅନଲାଇନରେ ଚେକ୍ କରିବେ। ଏଇଟା ତ ଆପଣଙ୍କର ଆପ୍ ମାଧ୍ୟମରେ ଦେଖେଇଲି। ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣଙ୍କର ଯେହେତୁ ଆମର କମ୍ପ୍ଲିଟ୍ ହେଇଯାଇଛି, ତ ଦେଖେଇବି କି ମୋର ରେସନ କାର୍ଡ଼ eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଛି, ୟେସ୍ ଲେଖା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆପଣଙ୍କର ଏଇଟା ମେରା ରେସନ 2.0 ଆପ୍ରେ କିଛି ଆପଣଙ୍କର ଅପଡ଼େଟ୍ ହେଇନାହିଁ, ଅପଡ଼େଟ୍ ଆଗକୁ ହେବ, ଟେନସନ୍ କିଛି ନେବାର ନାହିଁ। ସେକେଣ୍ଡ ମାଧ୍ୟମରେ ରେସନ କାର୍ଡ଼ eKYC status check କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଆନ୍ତୁ। ବ୍ରାଉଜରରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଉମଙ୍ଗ। ଟାଇପ୍ କଲାବେଳେ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଆସିଯାଉଛି। ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ମୋଡ୍ ଅନ୍ କରିଦିଅନ୍ତୁ। ମୋର ଏଇଟା ଡେସ୍କଟପ୍ ସାଇଟ୍ ଓପନ୍ ହେଇଅଛି। ତ ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିପାରୁଥିବେ ଗୋଟେ ସର୍ଚ୍ଚ ଆଇକନ୍ ଆଉ ଗୋଟେ ଥ୍ରୀ ଲାଇନ୍ ଦେଖିପାରୁଥିବେ। ସିମ୍ପଲି ଆପଣଙ୍କୁ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ ଆସିଯାଉଛି। ତ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ମେରା ରେସନ। ସର୍ଚ୍ଚ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଆସିଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ view ration card details, ration shop location, view last 6 month purchase details via ration card। ତ ଆପଣମାନେ ସିମ୍ପଲି ପ୍ରଥମ ସର୍ଭିସ୍ ଉପରେ, ଅର୍ଥାତ୍ ଭ୍ୟୁ ରେସନ କାର୍ଡ଼ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ଯଦି ଆପଣ ଏଇ ସାଇଟ୍ରେ ନୂଆ ଅଛନ୍ତି, ଆପଣମାନେ ତଳେ ଦେଖିପାରୁଥିବେ ରେଜିଷ୍ଟର here, simply ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣଙ୍କର ଏଠାରେ ଏଣ୍ଟର ନମ୍ବର, ଅର୍ଥାତ୍ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ସିଲେକ୍ଟ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବକ୍ସରେ ଦେଖିପାରୁଥିବେ "I agri", simply ତାପରେ କ୍ଲିକ୍ କରିବେ, ରେଜିଷ୍ଟର କରିନେବେ। ରେଜିଷ୍ଟର କଲା ପରେ ଆପଣଙ୍କୁ କ୍ରିଏଟ୍ ଏମ୍ପିନ୍ ଗୋଟେ ଅପସନ୍ ଆସିବ। ସେଠି ଆପଣ ଏମ୍ପିନ୍ ଗୋଟେ କ୍ରିଏଟ୍ କରିଦେବେ। ଏମ୍ପିନ୍ କ୍ରିଏଟ୍ କଲା ପରେ ସିମ୍ପଲି ଆପଣମାନେ ଲଗ୍ଇନ୍ କରିନେବେ। ତ ମୁଁ ଏଠି ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିବା ପାଇଁ ଆମର ମୋବାଇଲ ନମ୍ବର ଆଉ ଏମ୍ପିନ୍ ଦରକାର। ତ ମୋବାଇଲ ନମ୍ବରଟି ମୁଁ ମାରିଦେଲି। ମୋବାଇଲ ନମ୍ବରରେ ଟାଇପ୍ କରିସାରିଲା ପରେ ଏମ୍ପିନ୍ଟାକୁ ଟାଇପ୍ କରିଦିଅନ୍ତୁ। ଏମ୍ପିନ୍ଟି ଟାଇପ୍ କଲା ପରେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ତ ଏଠି ଆପଣ ସର୍ଚ୍ଚରେ ମାରନ୍ତୁ ମେରା ରେସନ। ସର୍ଚ୍ଚ କଲାବେଳେ view ration card detail, simply ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ତ ଏଠି ଆପଣଙ୍କର ରେସନ କାର୍ଡ଼ ନମ୍ବର, ଅର୍ଥାৎ ଆପଣଙ୍କର ରେସନ କାର୍ଡ଼ ନମ୍ବର ଏଠି ଟାଇପ୍ କରନ୍ତୁ। ରେସନ କାର୍ଡ଼ ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲି ମାନେ ଆପଣ ଦେଖିପାରୁଥିବେ reset check details, simply check details ଉପରେ କ୍ଲିକ୍ କରନ୍ତୁ। ଚେକ୍ ଡିଟେଲ୍ସ ଉପରେ କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଆସିଯାଉଛି। ଆମ ରେସନ କାର୍ଡ଼ରେ ସବୁ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ସ ଆସିଗଲା। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଫ୍ୟାମିଲି ମେମ୍ବରଙ୍କ ସାଇଡ଼୍ରେ ରେସନ କାର୍ଡ଼ ନମ୍ବର ଲେଖାଯାଇଛି, ରିଲେସନସିପ୍ ଲେଖାଯାଇଛି, ଆଧାର is ସିଡେଡ଼। ତ ସେଠି ଗୋଟେ ଆମର ଲେଖା ହେଇଛି ବ୍ଲାକ୍ କଲର୍ରେ, ଆପଣମାନେ ଦେଖିପାରୁଥିବେ। ତା ତଳେ ଦେଖନ୍ତୁ, ଆପଣଙ୍କର ୟେସ୍ ଲେଖା ହେଇଥିବ। ତ ୟେସ୍ ଲେଖା ହେଇଛି ମାନେ ମୋର ରେସନ କାର୍ଡ଼ eKYC complete ହେଇସାରିଛି। ଯଦି ଆପଣଙ୍କର ନୋ ଲେଖା ହେଇଛି, ତ ଆପଣ ଏ ଷ୍ଟାଟସ୍ରୁ ଜାଣିପାରିବେ କି ମୋର ରେସନ କାର୍ଡ଼ eKYC ହେଇନାହିଁ, ତ ମୋତେ ରେସନ କାର୍ଡ଼ eKYC କରିବାକୁ ପଡ଼ିବ। ତ ରେସନ କାର୍ଡ଼ eKYC କରିବା ପାଇଁ ଆପଣଙ୍କର ଯଦି ଓଡ଼ିଶାରେ ରହୁଛନ୍ତି, ତ ଓଡ଼ିଶାରେ ଆପଣ ଡିଲର ପାଖକୁ ଯାଆନ୍ତୁ। ଫଟାଫଟ ଆପଣଙ୍କର ରେସନ କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ଦେଇ ଫିଙ୍ଗର ପ୍ରିଣ୍ଟ, I ସ୍କାନ୍ରେ ଆପଣଙ୍କର ରେସନ କାର୍ଡ଼ eKYC complete କରିନିଅନ୍ତୁ। ଯଦି ବାହାରେ ରହୁଛନ୍ତି, ତ ଆପଣ ପାଞ୍ଚ ପ୍ରକାର କରିପାରିବେ। ଡିଲର ପାଖକୁ ଯାଇ କରିପାରିବେ, ଅନଲାଇନ୍ ମାଧ୍ୟମରେ କରିପାରିବେ, ନଚେତ ଆପଣ ଓଡ଼ିଶାରୁ କାହାକୁ ଆଉ ଡିଲରକୁ ଇନଭାଇଟ୍ କରି ସେଠି ଆପଣ କିଛି ପେମେଣ୍ଟ ତାଙ୍କୁ ଦେଇ ସେଠି ଆପଣ କରିପାରିବେ, ନଚେତ ଆପଣ ଓଡ଼ିଶା ଆସି ବି କରିପାରିବେ। ଆଉ ଗୋଟେ ଏବେ ମେଥଡ଼, ଆପଣଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯିଏ ରହୁଛନ୍ତି, ସେ ମହାଶୟ କହିଛନ୍ତି କି ଓଡ଼ିଶାରୁ ଟିମ୍ ଯିବ, ବେଙ୍ଗଲୁରୁ ହେଉ କି ମୁମ୍ବାଇ ହେଉ କି ଆପଣଙ୍କର ଚେନ୍ନାଇ ହେଉ, ତ ସବୁଆଡ଼ିକି ଆପଣଙ୍କର ଟିମ୍ ଯିବ। ଟିମ୍ ଗଲେ ଆପଣ ସେଠି ବି ରେସନ କାର୍ଡ଼ eKYCକୁ କମ୍ପ୍ଲିଟ୍ କରିନେବେ। ତ ଏହା ଥିଲା ରେସନ କାର୍ଡ଼ eKYC status check କରିବାର ସିଷ୍ଟମଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.